ଧନ୍ୟବାଦ ବୁଲବୁଲ, ତୁ ତୋ କଥା ରଖି ବିବେକକୁ ପଠେଇଛୁ। ହେଲେ ମୁଁ ତତେ ଦେଇଥିବା କଥା ରଖିପାରିବିନି ବୁଲବୁଲ। ଆଜି ତୋ ପୁଅ ବିବେକ ଚୌଧୁରୀର ଶେଷ ଦିନ। ଆଜି ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି। କିନ୍ତୁ ମୋତେ ଯେମିତି ହେଲେ ଆଜି ବିବେକ ହାତରୁ ସେ ରକ୍ଷା କବଚକୁ ଖୋଲିବାକୁ ପଡ଼ିବ। ବିବେକ ଏ ଭିତରକୁ ଆସିବା ମାତ୍ରେ ମୁଁ ଏ ଠେଙ୍ଗାରେ ତା ମୁଣ୍ଡକୁ ପିଟି ବେହୋସ କରିଦେବି। ତାପରେ ଏଇ କଇଁଚି ସାହାଯ୍ୟରେ ମହାଦେବଙ୍କ ରକ୍ଷା କବଚକୁ କାଟି ତାଠାରୁ ଅଲଗା କରିଦେବି। ତାପରେ ମୁଁ ତାକୁ ଦଂଶନ କରି ବିବେକର ପ୍ରାଣ ବାୟୁ ଉଡ଼େଇ ଦେବି। ବିକାଶ, ହେଲେ ବିବେକ କୁଆଡ଼େ ଗଲା? ଏସବୁ ବୁଲବୁଲର ଚାଲ ନୁହେଁ ତ?
ବିବେକ ତ ମୋତେ ଏଠିକାର ଆଡ୍ରେସ୍ ଦେଇଥିଲା, ହେଲେ ଏଠି ତ ସେମିତି କିଛି ବୃଦ୍ଧାଶ୍ରମ ଥିଲା ଭଳି ଲାଗୁନି।
ତୁ ମତେ ଧୋକା ଦେଇ କିଛି ଠିକ କରିନୁ ବୁଲବୁଲ। ତୁ ବିବେକ ଜାଗାରେ ବିକାଶକୁ ପଠେଇଛୁ। ଠିକ ଅଛି, ୟାର ପରିଣାମ ତତେ ନିଶ୍ଚୟ ମିଳିବ। ଏବେ ତୋର ଗୋଟେ ପୁଅ ନୁହଁ, ତୁ ମୋ ସହିତ ଯୋଉ ବେଇମାନି କରିଛୁ, ମୁଁ ତୋର ଦିଟା ଯାକ ପୁଅକୁ ମାରିବି। ସାରା ଜୀବନ ଯେମିତି ତୋ ଆଖିରୁ ଲୁହ ଶୁଖିବନି। ଆଜି ମତେ ଯେମିତି ମୋ କିରଣଙ୍କ ବିନା ଦୁନିଆ ଅନ୍ଧାର ଦିଶୁଛି, ଠିକ ସେମିତି ତୋ ପୁଅମାନଙ୍କୁ ହରେଇ ତତେ ଏ ଦୁନିଆ ଅନ୍ଧକାର ଦିଶିବ।
ଆରେ ଏଠି ତ କିଛି ବୋର୍ଡ ବି ଲାଗିନି, ମୁଁ କେମିତି ଜାଣିବି ଏଇଟା ବୃଦ୍ଧାଶ୍ରମ ଅଫିସ ବୋଲି? ଯାଏ ଏ ପାଖରେ କାହାକୁ ପଚାରିକି ବୁଝେ। ଆସିଛି ଯେତେବେଳେ କାମ ତ ସାରିକି ଯିବା ପାଇଁ ପଡ଼ିବ।